କରୋନାକୁ ନେଇ ସବୁଠି ଲକଡାଉନ ସ୍ଥିତି ଜାରି ରହିଛି। ଦିନ ମଜୁରିଆ, ଗରିବ ଏବଂ ଅସହାୟ ଏ ସମୟରେ ଚଳିତ ପ୍ରବଳ କଷ୍ଟକର, ବର୍ତ୍ତମାନ କଷ୍ଟକର ବ୍ୟାପାର ହୋଇଛି ସେମାନଙ୍କ ପାଇଁ। ଏଭଳି ସ୍ଥିତିରେ ଗରିବଙ୍କୁ ସହାୟତା ଯୋଗାଇବା ପାଇଁ ବା ସହାୟ ହୋଇଛନ୍ତି ଭଦ୍ରକ ଜିଲ୍ଲା ବାସୁଦେବପୁର ଅଞ୍ଚଳର ଜଣେ ମହିଳା। ନିଜ ବାଡ଼ିରେ ଫଳିଥିବା ପନିପରିବାକୁ ସେ ଗରିବ ଲୋକଙ୍କୁ ବାଣ୍ଟିଛନ୍ତି। ଏନେ ଅଧିକ ସୂଚନା ଦେଉଛନ୍ତି ଆମ ବାସୁଦେବପୁର ପ୍ରତିନିଧି କିରୀଟି ଦାସ।
ସାରା ଦେଶରେ ଲକଡାଉନ ଘୋଷଣା କରାଯାଇଥିବା ବେଳେ ସରକାରଙ୍କ ପକ୍ଷରୁ ବାରମ୍ବାର ଗୋଟିଏ ସୂଚନା ଦିଆଯାଉଛି, କେବଳ ଅତି ଆବଶ୍ୟକ ନଥିଲେ ଘରୁ ବାହାରକୁ ବାହାରନ୍ତୁ ନାହିଁ। କୋଭିଡ-19ର ମୁକାବିଲା କରିବା ପାଇଁ କେବଳ ସଂଘବଦ୍ଧ ହୋଇକି ଘରେ ରୁହନ୍ତୁ ଏବଂ ସାମାଜିକ ଦୂରତାକୁ ବଜାୟ ରଖନ୍ତୁ। ତେବେ ଏବିବି ଅନୁଷ୍ଠାନ ପକ୍ଷରୁ ବିଭିନ୍ନ ଗାଁ ଗହଳିରେ ଶୁଖିଲା ଖାଦ୍ୟ ସହ ପରିବା ବଣ୍ଟାଯାଉଛି। ଆମ ସହିତ କିଛି ଏବିବି ସଂଗଠନ କାର୍ଯ୍ୟକର୍ତ୍ତା ଅଛନ୍ତି, ତାଙ୍କ ସହିତ କଥା ହେବା ଏବଂ ତାଙ୍କ ସହିତ ଆଲୋଚନା କରିବା କ'ଣ ପାଇଁ ଏସବୁ ପଦକ୍ଷେପ ନିଆଯାଇଛି ଆଉ କେତେ ମାତ୍ରାରେ ବଣ୍ଟାଯିବ। କ'ଣ କହିବେ, ଏଇ ଯେଉଁ ଖାଦ୍ୟ ସାମଗ୍ରୀ, ଯେଉଁ ପରିବା ବଣ୍ଟାଯାଉଛି, କେତେ ମାତ୍ରାରେ ବଣ୍ଟାଯାଉଛି, କେଉଁ କେଉଁ ଜାଗାରେ ବଣ୍ଟାଯାଉଛି, କାହିଁକି ଏସବୁ ପଦକ୍ଷେପ ନିଆଗଲା ହାତକୁ?
ବର୍ତ୍ତମାନ ଦେଶର ଯେ ବୈଶ୍ୱିକ ମହାମାରୀ ଚାଲିଛି କରୋନା ବିରୁଦ୍ଧରେ, ବହୁତ ଲୋକ ନିଡେଡ଼ ଲୋକ, ଯେଉଁମାନେ ନିଡି ଅଛି, ଖାଦ୍ୟର ଆବଶ୍ୟକତା କରୁଛନ୍ତି। ବିଦ୍ୟାର୍ଥୀ ପରିଷଦ ତରଫରୁ, ମାଉସୀ ସାୟାଣୀଙ୍କ ତରଫରୁ ନେତୃତ୍ୱରେ ଯେଉଁ ଗରିବ, ଅସହାୟ, ଖଟିକିଆ, ଦିନମଜୁରିଆମାନଙ୍କୁ ଇଏ ଖାଦ୍ୟ, ଇଏ ପରିବା, ଯେଉଁଟା ଶୁଖିଲା ଖାଦ୍ୟ ଅର୍ପଣ କରାଯାଉଛି। ଆଉ ବର୍ତ୍ତମାନ ଜରୁରୀକାଳୀନ ପରିସ୍ଥିତିରେ ମାଉସୀ ଯେହେତୁ ଏଇଭଳି ପଦକ୍ଷେପ ନେଇଛନ୍ତି, ସ୍ୱାଗତଯୋଗ୍ୟ ପଦକ୍ଷେପ। ଆଉ ତାଙ୍କ ନେତୃତ୍ୱରେ ଅତି ଅସହାୟ ଲୋକମାନଙ୍କୁ ଇଏ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଉଛି।
ନିଶ୍ଚିତ ଭାବରେ ଶୁଣିବାକୁ ମିଳୁଛି ଯେଉଁ ଆପଣଙ୍କର ବାଡ଼ିର ପରିବା, ଇଏ ବାଡ଼ିର ପରିବା କେତେ ମାତ୍ରା ବାଡ଼ି ପରିବା ହେଇଥିଲା ଆଉ କେତେ ଲୋକଙ୍କୁ ବାଣ୍ଟିଲେ ଆଉ କାହିଁକି ଏଇଭଳିଆ ଗୋଟେ ପଦକ୍ଷେପ ନେବା ପାଇଁ ଆପଣ ଆଗ୍ରହ ପ୍ରକାଶ କଲେ?
କରୋନାରେ ବହୁତ ଲୋକ ଖାଇବାକୁ ପାଉନାହାନ୍ତି, ଆଉ ବହୁତ ଲୋକ ତ ବହୁତ ଦାନ କରିପାରୁଛନ୍ତି। ଆମେ ତ ଚାଷୀ, ଆଉ ଟଙ୍କା କି ଅନ୍ୟ ଜିନିଷ ଦାନ କରିପାରିବୁନି। ଯାହା ବାଡ଼ିର ପନିପରିବା ହେଇଛି, ଆସିଛୁ କିଛି ଦେବା ପାଇଁ ଲୋକମାନେ।
ସମାଜରେ ସେବା କରିବାକୁ ହେଲେ କେବଳ ମାନେ ଯେଉଁ କେବଳ ଉପର ମାନେ ଯେଉଁ ସେମାନେ କେବଳ ସେବା କରିବେ ସେଇଟା ତେଣୁକରି ମାଉସୀ ସେଇଟାକୁ ପ୍ରମାଣିତ କରିଛନ୍ତି। ସମାଜରେ ସେବା କରିବାକୁ ହେଲେ ପରିବା ଚାଷ କରି ମଧ୍ୟ ସମାଜରେ କେମିତି ସେବା କରିହେବ, ତାର ଗୋଟେ ବହୁତ ବଡ଼ ଉଦାହରଣ ଯେ ମାନେ ମାଉସୀ ପାଲଟିଛନ୍ତି ବାସୁଦେବପୁରରେ। ମାଉସୀ ମାନେ ଲୁଙ୍ଘାର ଜଣେ ମାନେ ହେଉଛି ମହିଳା ଅଟନ୍ତି। ତେଣୁକରି ପରିବା ଚାଷ କରିକି ସାଧାରଣ ଯେଉଁମାନେ ମାର୍କେଟକୁ ଯାଇପାରୁନାହାନ୍ତି, ଯେଉଁମାନେ ଗରିବ ଲୋକ, ସେମାନଙ୍କ ପାଖରେ କେମିତି ପରିବା ସାମଗ୍ରୀ ପହଞ୍ଚି ପାରିବ, ସେ ପ୍ରକାର ଗୋଟେ ପଦକ୍ଷେପ ନେଇଛନ୍ତି। ଆଉ ଏଇଟା ସମସ୍ତଙ୍କ ପାଇଁ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ, ଆଉ ଏଇଟା ସମସ୍ତଙ୍କୁ ଶିଖିବାର ଆବଶ୍ୟକତା ଅଛି ବର୍ତ୍ତମାନ ସମାଜରେ।
ନିଶ୍ଚିତ ଭାବରେ ସମସ୍ତ ଶିଖିବାର ଆବଶ୍ୟକତା ଅଛି। ଯେଉଁ ପରିବା ବଣ୍ଟା ହେଉଛି, ଏଥିସହ କେତେ ସଚେତନ ବାର୍ତ୍ତା ବାଣ୍ଟୁଛନ୍ତି, ଲୋକଙ୍କୁ କେତେ ସଚେତନ କରୁଛନ୍ତି ଯେଉଁ ଏ ଭାଇରସର ମୁକାବିଲା କରିବା ପାଇଁ?
ଆମେ ଯେଉଁ ପରିବା ବାଣ୍ଟୁଛେ, ସେଠି ଆମେ ଲୋକଙ୍କୁ ସଚେତନ କରୁଛେ, ନିଜେ ନିଜେ ସଚେତନ ହେଇ, ନିଜକୁ ଛାଡ଼ି ଛାଡ଼ି ହେଇ, ନିଜକୁ ଡିଷ୍ଟାନ୍ସ ମେଣ୍ଟେନ୍ କରି ଆମେ ସମସ୍ତଙ୍କୁ ଘର ବୁଲି ଆମେ ପରିବା ବାଣ୍ଟୁଛେ।
ନିଶ୍ଚିତ ଭାବରେ ଯାହା କହୁଥିଲେ, ଲୋକଙ୍କୁ ସଚେତନ ମଧ୍ୟ କରୁଛନ୍ତି ଏବଂ ଯେଉଁ ଆବଶ୍ୟକ ଥିବା ସ୍ଥଳ ଯେଉଁ ଲୋକମାନେ ବାହାରକୁ ଯାଇପାରୁନାହାନ୍ତି, ନିହାତି ଗରିବ ଶ୍ରେଣୀ ଲୋକଙ୍କୁ ପରିବା ଯୋଗାଉଛନ୍ତି। ବାସୁଦେବପୁର କିରୀଟି ଦାସ, ଓଟିଭି।